ପୁରୀ ବଳିଆପଣ୍ଡା ଅଞ୍ଚଳରେ ହତ୍ୟାକାଣ୍ଡ, ପଡ଼ି ରହିଛି ମୃତଦେହ। ମୃତକଙ୍କର ପରିଚୟ ମିଳିନଥିବା ବେଳେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ବାହାରୁ ଆଣି ମୃତଦେହ ପକାଯାଇଥିବା ସନ୍ଦେହ କରାଯାଉଛି। ଅନ୍ୟ କୌଣସି ସ୍ଥାନରେ ହତ୍ୟାକାଣ୍ଡ ଘଟାଇ ଏଠାରେ ମୃତଦେହକୁ ପକାଯାଇଥିବା ସୂଚନା ରହୁଛି। ସନ୍ଦେହ ମଧ୍ୟ ଉପୁଜୁଛି ଯେ ପୁରୀ ବଳିଆପଣ୍ଡା ଅଞ୍ଚଳରେ ଯେଉଁ ହତ୍ୟାକାଣ୍ଡ ଘଟିଛି, ସେଠାରେ ମୃତଦେହ ପଡ଼ି ରହିଛି, କିନ୍ତୁ ପରିଚୟ ମିଳିପାରିନାହିଁ। ମୃତକ କିଏ ଜଣାପଡ଼ିନାହିଁ। ପୋଲିସ ଏବେ ବି ତଦନ୍ତ ଜାରି ରଖିଛି ଏବଂ ବାହାରୁ ଆଣି ମୃତଦେହ ପକାଯାଇଥିବା ସେଠାରେ ସନ୍ଦେହ କରାଯାଉଛି ଏବଂ ତାଙ୍କୁ କେଉଁଠି ହତ୍ୟା କରାଯାଇଛି, ସେଠାରେ ମୃତଦେହ ସେଠାକୁ କିଭଳି ଆସିଲା, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନ୍ୟ କୌଣସି ସ୍ଥାନରେ ହତ୍ୟାକାଣ୍ଡ ଘଟାଇ ମୃତଦେହ ସେଠାରେ ପକାଯାଇଥିବା ସନ୍ଦେହ ଉପୁଜୁଛି, କିନ୍ତୁ ପୋଲିସ ଏବେ ତନାଘନା ଏ ଘଟଣାରେ ଆରମ୍ଭ କରିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପ୍ରାଥମିକ ତଦନ୍ତ ବର୍ତ୍ତମାନ ପୋଲିସ ଆରମ୍ଭ କରିଥିବା ଜଣାପଡ଼ିଛି। ପୁରୀ ବଳିଆପଣ୍ଡା ଅଞ୍ଚଳରେ ଏକ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ମୃତକଙ୍କର ପରିଚୟ ସ୍ପଷ୍ଟ ରହିଛି। ତେବେ ପରିଚୟ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ ଏବଂ ହତ୍ୟାକାଣ୍ଡ ସେହିଠାରେ ଘଟି ନାହିଁ ବୋଲି ପୋଲିସ ସନ୍ଦେହ କରୁଛି ଏବଂ ଅନ୍ୟ କେଉଁଠି ହତ୍ୟା କରି ସେହି ସ୍ଥାନରେ ମୃତଦେହଟିକୁ ପକାଇ ଦେଇ ଚାଲିଯାଇଥିବା କୁହାଯାଉଛି। ତେବେ କିଏ ଏହି ହତ୍ୟାକାଣ୍ଡ ପଛରେ ରହିଥାଇପାରେ, କାହିଁକି, କେଉଁ କାରଣରୁ ହତ୍ୟା କରାଯାଇଛି ଏବଂ କେଉଁଠି ତାଙ୍କୁ ହତ୍ୟା କରାଯାଇଛି ଏବଂ ସେଠାରେ ମୃତଦେହ ଫୋପାଡ଼ି ଦେଇ ଚାଲିଯିବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ତେଣୁ ଏସବୁ ଦିଗକୁ ନେଇକି ଏବେ ପୋଲିସ ତନାଘନା ଆରମ୍ଭ କରିଥିବା ଜଣାପଡ଼ିଛି। ପୁରୀ ବଳିଆପଣ୍ଡା ଅଞ୍ଚଳରେ ଏକ ହତ୍ୟାକାଣ୍ଡ ନେଇ ସୂଚନା ରହୁଛି। ଏ ଘଟଣାରେ ଏବେ ପୋଲିସ ଜାରି ରଖିଛି ତନାଘନା। ମୃତକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ଏବେ ବି ସେଠାରେ ମୃତଦେହଟି ପଡ଼ି ରହିଥିବା କୁହାଯାଉଛି। ପୋଲିସ ଏବେ ଅନୁସନ୍ଧାନ ଜାରି ରଖିଛି ଏବଂ ବାହାରୁ ମୃତଦେହ ଆଣି ସେଠାରେ ପକାଯାଇଥିବା କୁହାଯାଉଛି। ଅନ୍ୟ କୌଣସି ସ୍ଥାନରେ ହତ୍ୟାକାଣ୍ଡ ଘଟାଇ ମୃତଦେହକୁ ସେଠାରେ ପକାଯାଇଛି। ତେବେ ଏ ଘଟଣା ପଛରେ କାହାର ହାତ ଥାଇପାରେ ଏବଂ କେଉଁ କାରଣରୁ ହତ୍ୟା କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ତଦନ୍ତ ପରେ କ'ଣ ରିପୋର୍ଟ ଆସୁଛି, ସବୁ ବ୍ୟବଚ୍ଛେଦ ରିପୋର୍ଟ କ'ଣ ଆସୁଛି, ଏସବୁ ରିପୋର୍ଟକୁ ଦେଖିବା ପରେ ପୋଲିସ କ'ଣ ସୂଚନା ଦେଉଛି ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯାହା ଏବେକାର ସୂଚନା ଯେ ବଳିଆପଣ୍ଡା ଅଞ୍ଚଳରେ ଏକ ହତ୍ୟାକାଣ୍ଡ ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ସୌମିତ୍ର ହରିଚନ୍ଦନ ପୁରୀରୁ ରିପୋର୍ଟର ଯୋଡ଼ି ହେଉଛନ୍ତି। ସୌମିତ୍ର, ଘଟଣାରେ ଆଉ କ'ଣ ସ୍ପଷ୍ଟ ସୂଚନା ମିଳିପାରୁଛି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ବଳିଆପଣ୍ଡା ବସ୍ତି ନିକଟ ଯୋଉ ବାଲି ବସ୍ତି ରହିଅଛି, ବଳିଆ ବାଲି ବସ୍ତି ନିକଟ ଅଞ୍ଚଳରେ ଗୋଟିଏ ମୃତଦେହ ପଡ଼ିଥିବାର ଖବର ମିଳିଥିଲା। ଘଟଣାସ୍ଥଳକୁ ପୋଲିସ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାଇ ପହଞ୍ଚି। ତେବେ ସମ୍ପୃକ୍ତ ମୃତଦେହଟିର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ପରିଲକ୍ଷିତ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କ୍ଷତ ରହିଅଛି, କଟମାର୍କ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଅଞ୍ଚଳବାସୀମାନେ ଯେତେବେଳେ ପ୍ରାଥମିକ ଭାବେ ସେ ମୃତଦେହଟିକୁ ଦେଖିଥିଲେ, ଯେହେତୁ ସେ ସ୍ଥାନୀୟ ଅଞ୍ଚଳର ନୁହେଁ ବୋଲି ଅନୁମାନ କରିବାକୁ ମିଳିଥିଲା, ତେବେ ତାକୁ କେହି ହତ୍ୟା କରି ଫୋପାଡ଼ି ଦେଇଥାଇପାରେ ବୋଲି ସନ୍ଦେହ ପ୍ରକାଶ କରାଯାଉଛି ବା କିଏ ଯୋଜନାବଦ୍ଧ ଭାବରେ ତାକୁ ପୁରୀ ଡାକିକରି ଆଣିଥାଇପାରେ ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ତାକୁ ଧାରୁଆ ଅସ୍ତ୍ର ଦ୍ୱାରା ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ବର୍ତ୍ତମାନ ଯାଇ ପହଞ୍ଚୁଛନ୍ତି ଏବଂ ଅଧିକ ଅନୁସନ୍ଧାନ ମଧ୍ୟ ଜାରି ରହିଛି। କିନ୍ତୁ ମୋଟାମୋଟି ଆମେ କହିବାକୁ ରଖିବାକୁ ଚାହେଁ ଯେ ପୁରୀରେ ଗତ କିଛି ସପ୍ତାହ ମଧ୍ୟରେ ଦୁଇଟି ବଡ଼ ଧରଣର ହତ୍ୟାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ୟା ପୂର୍ବରୁ ମଧ୍ୟ ଗୋଟେ ବଡ଼ ଧରଣର ହତ୍ୟାକାଣ୍ଡ ଘଟିଥିଲା ଏବଂ ଇଏ ଗୋଟିଏ ଆଉ ଗୋଟିଏ ହତ୍ୟାକାଣ୍ଡ ଘଟଣା ଘଟିଛି, ଯାହାକି ପୋଲିସର ବ୍ୟାପକ ମାତ୍ରାରେ ଯୋଉ ପେଟ୍ରୋଲିଂ ବ୍ୟବସ୍ଥା କଥା କୁହନ୍ତୁ ବା ପୋଲିସର ଯୋଉଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହବାର ଆବଶ୍ୟକତା ରହିଛି, ତା ଉପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ପୋଲିସ ବିଭାଗ ପକ୍ଷରୁ କେବଳ ଅନ୍ୟାନ୍ୟ ଯୋଉ କାର୍ଯ୍ୟ ଗୁଡ଼ିକ ରହିଛି, ଯେମିତି ଚୋରି, ଡକାୟତି, ଏଇ ସବୁ ଘଟଣା ବିଭିନ୍ନ ଥାନା ମାନଙ୍କରେ ଘଟୁଛି ଏବଂ ସେ ସଂକ୍ରାନ୍ତରେ ପୋଲିସ ବିଭାଗ ପକ୍ଷରୁ ଖବର ଆସୁଛି। କିନ୍ତୁ ଏଇ ଗୁରୁତ୍ୱପୂର୍ଣ୍ଣ ଯୋଉ ହତ୍ୟାକାଣ୍ଡ ଭଳି ଘଟଣା ପଛରେ କେଉଁମାନେ ରହିଛନ୍ତି ଏବଂ ହତ୍ୟାକାଣ୍ଡ ଘଟାଇଥିବା ଯୋଉ ବ୍ୟକ୍ତି ବିଶେଷ, ସେମାନଙ୍କ ଗିରଫ କରିବାରେ ପୋଲିସ କେଉଁଠି ନା କେଉଁଠି ଏକ ପ୍ରକାର ବିଫଳ ହେଉଛି। ଆମେ ଯଦି ପ୍ରଥମ ଆ ପୂର୍ବରୁ ଯୋଉ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ଯଦିଓ କିଛି ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, କିନ୍ତୁ ତା ଭିତରେ ମୁଖ୍ୟ ପ୍ରମୁଖ ମାଷ୍ଟର ମାଇଣ୍ଡ କଣ କିଏ ରହିଛନ୍ତି ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ସେଭଳି ଆଜି ଆଉ ଗୋଟିଏ ଘଟଣା ଘଟିଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ କଥା ଏବଂ ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏକ ପ୍ରକାର ଭିନ୍ନ ଦିଗ ଆଡକୁ ଯାଉଛି ବୋଲି
ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ପୋଲିସ ଏ ଘଟଣାରେ କ'ଣ ତଦନ୍ତର ପରବର୍ତ୍ତୀ ସୂଚନା ଦେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସୌମିତ୍ର ହରିଚନ୍ଦନ ପୁରୀରୁ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।